ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଭାଦ୍ରବ ପୂର୍ଣ୍ଣିମା ସହିତ ସାରା ଦେଶରେ ଏବେ ପାଳନ କରାଯାଉଛି ପିତୃପକ୍ଷ। ଲୋକମାନେ ନିଜ ନିଜର ପିତୃପୁରୁଷଙ୍କର ତୃପ୍ତି ପାଇଁ ଶ୍ରାଦ୍ଧ, ତର୍ପଣ ଏବଂ ପିଣ୍ଡଦାନ ଆଦି କରୁଛନ୍ତି। କୁହାଯାଏ, ଶ୍ରାଦ୍ଧ ପକ୍ଷରେ ପିଣ୍ଡଦାନ କରିଲେ ପିତୃପୁରୁଷଙ୍କୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ତେବେ ଗରୁଡ଼ ପୁରାଣ ଅନୁଯାୟୀ ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ସମୟରେ ତା ନିକଟରେ ଚାରିରୁ କୌଣସି ଗୋଟିଏ ଜିନିଷ ଆପଣମାନେ ରଖିଦିଅନ୍ତି, ବିନା ପିଣ୍ଡଦାନରେ ମଧ୍ୟ ତାଙ୍କ ଆତ୍ମାର ସ୍ୱର୍ଗ ପ୍ରାପ୍ତି ହୁଏ। ତେବେ ଆସନ୍ତୁ ଜାଣିବା ସେହି ଚାରି ଗୋଟି ଦ୍ରବ୍ୟ କ'ଣ। ନମ୍ବର 1ରେ ତୁଳସୀ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଘରେ ଥିବା ତୁଳସୀ ତୀର୍ଥ ରୂପୀ ଅଟେ। କୁହାଯାଏ, ଯେଉଁ ବ୍ୟକ୍ତି ତୁଳସୀ ମଞ୍ଜରୀ ଯୁକ୍ତ ହୋଇ ପ୍ରାଣ ତ୍ୟାଗ କରେ, ସେ କେବେ ବି ଯମଲୋକକୁ ଯାଏ ନାହିଁ। ଯଦି ମୃତକଙ୍କ ତୁଳସୀ ଗଛ ମୂଳରେ ଶୁଆଇ ଦିଆଯାଏ, ମୁହଁ ଏବଂ ମଥାରେ ତୁଳସୀ ପତ୍ର ଏବଂ ମଞ୍ଜରୀ ରଖିଦିଆଯାଏ, ତେବେ ବ୍ୟକ୍ତିର ପରଲୋକ ସୁଧାର ହୋଇଯାଇଥାଏ। ଗଙ୍ଗା ଜଳ। ଗରୁଡ଼ ପୁରାଣ ଅନୁସାରେ ବ୍ୟକ୍ତିର ମୃତ୍ୟୁ ସମୟ ନିକଟ ହୋଇଗଲେ ତା ମୁହଁରେ ମୁନ୍ଦେ ଗଙ୍ଗାଜଳ ଦେଇଦେବା ଉଚିତ। ଭଗବାନ ବିଷ୍ଣୁଙ୍କର ଚରଣ କମଳରୁ ବାହାରିଥିବା ଗଙ୍ଗା ପାପର ବିନାଶ କରନ୍ତି। ଫଳରେ ବ୍ୟକ୍ତିକୁ ବୈକୁଣ୍ଠ ପ୍ରାପ୍ତ କରିବାରେ ଆଦୌ ଅସୁବିଧା ହୋଇନଥାଏ। ଏଣୁ ମୃତ ବ୍ୟକ୍ତିଙ୍କ ଅସ୍ଥି ଗଙ୍ଗାରେ ବିସର୍ଜନ କରାଯାଇଥାଏ। କୁହାଯାଏ, ଯେଉଁ ପର୍ଯ୍ୟନ୍ତ ଅସ୍ଥି ଗଙ୍ଗାରେ ଥାଏ, ପରଲୋକଗତ ଆତ୍ମା ସ୍ୱର୍ଗ ସୁଖ ପ୍ରାପ୍ତ କରିଥାଏ। ରାଶି। ଶ୍ରାଦ୍ଧ ପକ୍ଷରେ ରାଶି ବା ତିଳର ଗୁରୁତ୍ୱ ଢେର ବେଶୀ ଅଟେ। ଭଗବାନ ବିଷ୍ଣୁଙ୍କର ଝାଳରୁ ସୃଷ୍ଟି ଏହି ତିଳ ଅତ୍ୟନ୍ତ ପବିତ୍ର ବୋଲି ମନେ କରାଯାଇଥାଏ। ଏଣୁ ଯେଉଁ ବ୍ୟକ୍ତିର ମୃତ୍ୟୁ ନିକଟତର ହେଇଆସେ, ତାଙ୍କ ଦ୍ୱାରା ତିଳଦାନ କରାଇବାର ବିଧି ମଧ୍ୟ ରହିଛି। ତିଳଦାନକୁ ମହାଦାନ ମନେ କରାଯାଏ। ଏହି ଦାନ ଦ୍ୱାରା ଅସୁର, ଦୈତ୍ୟ ଏବଂ ଦାନବ ଦୂରେଇ ରୁହନ୍ତି। ଏଣୁ ଯେଉଁ ଲୋକର ମୃତ୍ୟୁ ନିକଟତର ଥାଏ, ତାଙ୍କ ମୁଣ୍ଡ ଉପରେ କଳା ରାଶି ରଖିବାକୁ କୁହାଯାଇଥାଏ ମଧ୍ୟ। କୁଶ। ଆମର ସନାତନ ଧର୍ମରେ କୁଶକୁ ମଧ୍ୟ ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। କୁଶ ଏକ ପ୍ରକାରର ଘାସ ଅଟେ। କୁଶ ବିନା ଈଶ୍ୱରଙ୍କର ପୂଜା ପୂର୍ଣ୍ଣ ହୋଇପାରେ ନା। ଶାସ୍ତ୍ର ଅନୁଯାୟୀ କୁଶ ଭଗବାନ ବିଷ୍ଣୁଙ୍କ ରୋମରୁ ଜାତ। ଏଣୁ ଆସନ୍ନ ମୃତ୍ୟୁ ଆଶଙ୍କାରେ ପ୍ରାଣୀଙ୍କୁ କୁଶଶଯ୍ୟାରେ ଶୁଆଇ ଦେବାକୁ କୁହାଯାଇଥାଏ। କୁଶଶଯ୍ୟାରେ ଶୁଆଇ ମୁଣ୍ଡ ଉପରେ ତୁଳସୀ ପତ୍ର ଅଥବା ମଞ୍ଜରୀ ରଖିବାକୁ ପରାମର୍ଶ ଦିଆଯାଏ। ମୃତ୍ୟୁ ବେଶକୁ ଏହିସବୁ ସାମଗ୍ରୀ ଆଖପାଖରେ ଥିଲେ ପ୍ରାଣୀର ପରଲୋକରେ ବିନା ଶ୍ରାଦ୍ଧରେ ମଧ୍ୟ ସ୍ୱର୍ଗ ପ୍ରାପ୍ତି ହୁଏ ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। ଏବେ ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହେଉଛି ବା ସେ ବ୍ୟକ୍ତି ଜଣକ ଆସନ୍ନ ମୃତ୍ୟୁ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ପାଖରେ ଏହି ଚାରି ଗୋଟି ଦ୍ରବ୍ୟକୁ ରଖିଦିଆଯାଏ, ତାହେଲେ ପିତୃପକ୍ଷରେ ପିଣ୍ଡଦାନର କରିବାର ଆବଶ୍ୟକତା ରହେ ନାହିଁ। ତେଣୁ ଆପଣମାନେ ଏହିସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏତିକି ପ୍ରାର୍ଥନା କରିବା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।